ହାଏ ଫ୍ରେଣ୍ଡ, ସଞ୍ଜୁ ବେଷ୍ଟ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ପାଇଁ ଯାଉଛନ୍ତି ସାରୁର ନାଡ଼। ଦେଖୁଥିବେ କେତେ ସୁନ୍ଦର ସୁନ୍ଦର କଅଁଳିଆ କଅଁଳିଆ ନାଡ଼ ମୁଁ ନେଇ ନେଇଛି। ସାରୁ ନାଡ଼କୁ ଆମେ ଚିଙ୍ଗୁଡ଼ି ଶୁଖୁଆ ବନେଇବେ। ଏହିପରି ଭାବରେ ଘରେ ଥରେ ବନେଇକି ଦେଖିବେ, ଆଙ୍ଗୁଳି ଚାଟି ଚାଟି ଖାଇବେ। ଚିଙ୍ଗୁଡ଼ି ଶୁଖୁଆକୁ ସାରୁ ନାଡ଼ ତରକାରୀ ବନେଇବା। ଆଶା କରୁଛି ଆଗରୁ ଆପଣମାନେ କେବେ ଖାଇନଥିବେ। ଏଇଟା ମୁଁ ବନେଇକି ଦେଖିବି, ଘରେ ଥରେ ବନେଇକି ଦେଖିବେ। ପ୍ରଥମେ ଆମେ ଚିଙ୍ଗୁଡ଼ି ଶୁଖୁଆକୁ ପରିଷ୍କାର ଭାବରେ ଧୋଇ ନେବା। ସାରୁ ନାଡ଼କୁ ଚୋପା ଛଡ଼େଇକି ଛୋଟ ଛୋଟ ପିସ୍ କରିକି ଆମେ କାଟି ନେବା। ପ୍ରଥମେ ଆମେ ଚିଙ୍ଗୁଡ଼ି ଶୁଖୁଆରେ କିଛି ପାଣି ଦେଇକି ରଖିଦେବା, ତାକି ଆମର ବାଲି ଫାଲି ଯାହା ଥିବ ସେ ଭେଦିଯିବ, ପରିଷ୍କାର ହେଇଯିବ ଆମର ଶୁଖୁଆ। ପାଣି ଦେଇକି ଆମେ 2-3 ମିନିଟ୍ ଛାଡ଼ିଦେବା। ଶୁଖୁଆ ବି ଆମର ଭଲ ଭାବରେ ଫୁଲିଯିବ। ବାଲି ଥିଲେ ସବୁ ପାଣି ତଳକୁ ପଳେଇବ, ଶୁଖୁଆଟା ତ ଉପରେ ଭାସିକି ରହିବ। ବେଶୀ ଟାଇମ୍ ଦେବେନି, 2 ମିନିଟ୍ ବତୁରେଇ ଦେବେ, ତାପରେ ଛାଣିଦେବା ପାଣିରୁ। ପ୍ରଥମେ ସାରୁର ନାଡ଼କୁ ପନିକିରେ କାଟି ନେଉଛି। ପନିକିରେ କାଟୁଛି, ଆପଣମାନେ ଚାହିଁଲେ ଛୁରୀରେ ବି କାଟିପାରିବେ। ଏହିପରି ଭାବରେ ଆପଣମାନେ ଚୋପା ଛଡ଼େଇ ନେବେ, ତାକୁ ଟିକେ ଧୋଇ ନେବେ, ତ ଆପଣଙ୍କର ହାତ କଲର୍ ହେବନି। ଏହିପରି ଭାବରେ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଆମର ଚୋପା ଛାଡ଼ି ଯାଉଛି। ଦେଖିଲେ, ପରିଷ୍କାର ହେଇଗଲା ଆମର। ତାପରେ ତାକୁ ଚୁନ ଚୁନ କରିକି କାଟି ନେବେ। କାଟିକି ଏହିପରି ଭାବରେ ପାଣିରେ ସାଙ୍ଗେ ସାଙ୍ଗେ ପକାଇଦେବେ, ତ ତାର କଲର୍ ଚେଞ୍ଜ ହେବନି। ଏହିପରି ଭାବରେ ଆପଣମାନେ କଷି କଷି ନାଡ଼ି ନେଇଯିବେ। ଦେଖିଲେ ତ, ଏହିପରି ଭାବରେ କାଟିକି କେମିତି ମୁଁ ପାଣିରେ ପକାଇଦେଲି। ଏହିପରି ଭାବରେ ସବୁ ତକ ନାଡ଼କୁ ଆମେ କାଟିଦେବା ଏଇ ସାଇଜରେ। ଦେଖନ୍ତୁ, ମୁଁ ନାଡ଼ ତକ ସବୁ କାଟି ନେଲି। କାଟିକି ସବୁ ପାଣିରେ ପକାଇ ଦେଇଛି। ପାଣିଟା ଦେଖିପାରୁଥିବେ କେମିତି କଲର୍ ହେଇଯାଇଛି, ଲାଲ କଲର୍ ହେଇଯାଇଛି ପାଣିଟା, ତାର ରସ ତକ ସବୁ ବାହାରି ଯାଇଛି। ତାକୁ ଆମେ ପାଣିରେ ଛାଣି ନେବା। ଛାଣି ନେଇକି ତରକାରୀ ପ୍ରସ୍ତୁତ ବନେଇବା। ସାରୁ ନାଡ଼ ତରକାରୀ କରିବା ପାଇଁ ପ୍ରଥମେ ଗ୍ୟାସ୍ ଅନ୍ କରିବା। କଡ଼େଇ ଗରମ କରିଦେବା। ମୁଁ ଏଠି 2ଟା ଟମାଟର ନେଇଛି, ଗୋଟେ ପିଆଜ ନେଇଛି। ତାକୁ ଲମ୍ବା ଲମ୍ବା କରିକି କିମ୍ବା ଚୁନ ଚୁନ କରିକି ଆପଣମାନେ କାଟି ନେବେ। ଅଦାର ରସୁଣ ପେଷ୍ଟ ବଡ଼ ଚାମଚର ଗୋଟେ ଚାମଚ ନେଇ ନେଇଛି। ବାକି ଆମେ ଗୁଣ୍ଡ ମସଲା ଆଡ଼୍ କରିଦେବା। କଡ଼େଇ ଆମର ଗରମ ହେବା ପାଇଁ ଛାଡ଼ିଦେବା। କଡ଼େଇ ଆମର ଭଲ ଭାବରେ ଗରମ ହେଇଗଲାଣି। ଏବେ ଆମେ ତେଲ ଦେଇଦେବା। ମୁଁ ଏଇଟା ସୋରିଷ ତେଲରେ ହିଁ କରୁଛି। ଆମେ ପ୍ରଥମେ ଶୁଖୁଆକୁ ଭାଜି ନେବା। ଭଲ ଭାବରେ ଶୁଖୁଆକୁ ଆମେ ଭାଜି ନେବା। ଏତେ ଟିକିଏ ହାଲକା ଲୁଣ ଦେଇଦେବା, ଟିକିଏ ନାକୁରୁ। ଟିକିଏ ହଳଦୀ ଦେଇଦେବା, ତ ଆମର ଶୁଖୁଆଟା ଆଇଁଷିଆ ବାସ୍ନା ହେବନି। ଆମର ଶୁଖୁଆ ହେଇଗଲାଣି। ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏହିପରି ଭାବରେ ସବୁତକ ଶୁଖୁଆକୁ ଆମେ ବାହାର କରିନେବା। ଶୁଖୁଆ ମୁଁ ପୁରାପୁରି କଡ଼େଇରୁ ବାହାର କରିନେଇଛି। ଏବେ ଆମେ ଆଉ ହାଫ୍ ଚାମଚଠୁ କମ୍ ତେଲ ଦେଇଦେବା।
ଏବେ ଆମେ ଯେଉଁ ସାରୁ ନାଡ଼ି ଗୁଡ଼ାକ ମୁଁ ରଖିଥିଲି, ତାକୁ ପ୍ରଥମେ ତେଲରେ ଭାଜି ନେବା। ଏପରି ଭାବରେ ଭାଜି ନେବା ଆମେ। ଗୋଟେ ମିନିଟ୍ ଭାଜି ନେବା। ଗ୍ୟାସର ଫ୍ଲେମ୍କୁ ହାଇରେ ରଖିବେ ଭାଜିଲା ବେଳେ। ଦେଖିପାରୁଥିବେ, ସାରୁ ନାଡ଼କୁ ଭାଜିଦେଲି, କରି ଦବି ଯାଇଛି, କେତେ ସୁନ୍ଦର ଆସିଛି। ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ସବୁତକ ବାହାର କରିନେବା ପ୍ଲେଟ୍କୁ। ଏବେ ଆମେ ତେଲ ଦେଇଦେବା। କଡ଼େଇ ସଫା କରିଦେଇଛି। ଏଥିରେ 2 ଚାମଚ ପାଖାପାଖି ସୋରିଷ ତେଲ ମୁଁ ଦେଇଦେଇଛି। ଏହିପରି ଭାବରେ ଘରେ ଥରେ ବନେଇକି ଦେଖନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଛୁଆରୁ ବଡ଼ ଯାଏଁ ସମସ୍ତେ ମାଗି ମାଗି ଆପଣମାନଙ୍କୁ ଖାଇବେ। କିଛି ଜିରା ନେଇଛି, ଆଉ ଟିକେ ପଞ୍ଚ ଫୁଟଣ ବି ନେଇ ନେବା, ବଢ଼ିଆ ବାସ୍ନା ଆସିବ। ଜିରା ଫୁଟଣ ମିଶେଇକି ଆମେ ପକେଇ ନେବା। ଗୋଟେ ଶୁଖିଲା ଲଙ୍କା ଭାଙ୍ଗିକି ଏହିପରି ଦୁଇ ଖଣ୍ଡ କରିକି ଦେଇଦେବେ। ଆପଣମାନେ ଚାହିଁଲେ ବି କଞ୍ଚା ଲଙ୍କା ଦେଇପାରିବେ। ପିଆଜଟାକୁ କାଟି ନେଇଛି, ପିଆଜ ମଧ୍ୟ ପକେଇଦେବା। ପିଆଜକୁ ଆମେ ଭଲ ଭାବରେ ଭାଜିଦେବା। ଦେଖିପାରୁଥିବେ, ମୁଁ ଟମାଟର ଦୁଇଟାକୁ ବି କାଟି ନେଇଛି। ଆମେ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମୁଁ ହାଫ୍ ଚାମଚରୁ କମ୍ ଲୁଣ ନେଇଛି, ତ ଆମର ନାଡ଼ କମ୍ ଅଛି, ମୁଁ କମ୍ ନେଇଛି। ଆପଣମାନେ ଯଦି ଅଧିକା ନେବେ ତ ଅଧିକା ଲୁଣ ନେଇନେବେ। ଆପଣମାନେ ଶୁଖୁଆ ଜାଗାରେ ମାଛ ବି ନେଇପାରିବେ, ଚିଙ୍ଗୁଡ଼ି ମାଛ। ପିଆଜକୁ ଭଲ ଭାବରେ ଭାଜି ନେବା। ଆମର ପିଆଜ ପୁରାପୁରି କଡ଼ା ହେଇଗଲାଣି। ଏବେ ଆମେ ମସଲା ପକାଇଦେବା। ଏବେ ଆମେ ଟମାଟର ବି ପକାଇଦେବା। ଟମାଟରକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ଆମ ଅଦା ରସୁଣ ପେଷ୍ଟ ହେଇଗଲାଣି, ଦେଖିପାରୁଥିବେ ଟମାଟର ବି ଗଲିଗଲାଣି। ଏବେ ଆମେ ଲଙ୍କା ଗୁଣ୍ଡ କଲର୍ ପାଇଁ, ଏଇଟା ରାଗ ନୁହେଁ, ଗୋଟେ ଚାମଚ ଦେଇଦେବା। ଆପଣମାନେ ଚାହିଁଲେ ବି ଲଙ୍କା ଗୁଣ୍ଡ ଦେବେନି। ହଳଦୀ ଗୋଟେ ଚାମଚ ବି, ଜିରା ଗୁଣ୍ଡ ଗୋଟେ ଚାମଚ ନେଇଯିବା, ଧନିଆ ଗୁଣ୍ଡ ଗୋଟେ ଚାମଚ ବି, ଗରମ ମସଲା ହାଫ୍ ଚାମଚ।
ଭଲ ଭାବରେ ମିଶାଇଦେବା ଗୁଣ୍ଡ ମସଲାକୁ। ଆମେ ଗୋଟେ ଚାମଚ ପାଖାପାଖି ପାଣି ଦେଇଦେବା। ଆମ ଗୁଣ୍ଡ ମସଲା ବି କଞ୍ଚା ନ ରହିଯାଉ, ଭଲ ଭାବରେ ସିଝିଯିବ। ପାଣି ଦେଇକି ଏହିପରି ଭଲ ଭାବରେ ମିଶାଇ ନେବା। ପାଣି ସବୁ ଟାଣି ନେଲା। ଏବେ ଆମେ ସାରୁ ନାଡ଼କୁ ପକାଇଦେବା। ତାକୁ ପକାଇକି ଭଲ ଭାବରେ କଷି ନେବା। 2ରୁ 3 ମିନିଟ୍ କଷି ନେବା ଭଲ ଭାବରେ। ମସଲା ସହିତ ଭଲ ଭାବରେ କଷି ନେବା। ମସଲାଟା ମିଶିଯିବ ଆମର ନାଡ଼ ସହିତ, ବହୁତ ଟେଷ୍ଟ ଲାଗିବ। ମସଲା ଭଲ ଭାବରେ କଷି ହେଇଗଲାଣି। ଆମେ ସେଠି ପାଣି ଦେଇଦେବା, ଗୋଟେ ଗିନା ପାଖାପାଖି ପାଣି ଦେବା। ଦେଖିପାରୁଥିବେ, ମୁଁ ଗୋଟେ ଗିନା ପାଣି ନେଇଛି। ପାଣିକୁ ଧୀରେ ଧୀରେ ଭାବରେ ଦେଇକି ଏହିପରି ଭାବରେ ଘାଣ୍ଟି ଘାଣ୍ଟି ମସଲାକୁ ମିଶାଇ ନେବା। ପୁରା ଗୋଟେ ଗିନା ପାଣି ଦେଇଦେବା। ଆମେ ତାକୁ ଘୋଡ଼େଇ ନେବା, ଗୋଟେ ମିନିଟ୍ ଘୋଡ଼େଇ ନେବା। ତ ଆମର ପାଣି ଭଲ ଭାବରେ ଫୁଟିଯିବ। କଞ୍ଚା ପାଣିଟା ଆମେ ଦେଇଛନ୍ତି ଯେହେତୁ ଫୁଟିଯିବ। ତାପରେ ଆମେ ଚିଙ୍ଗୁଡ଼ି ଶୁଖୁଆ ପକାଇବା। ଦେଖିପାରୁଥିବେ, ଆମ ତରକାରୀ ଫୁଟିଲାଣି। ତରକାରୀ ଭଲ ଭାବରେ ଫୁଟିଗଲାଣି, ପାଣି ବି ଆମର ମରିଗଲାଣି। ଏବେ ଆମେ ଚିଙ୍ଗୁଡ଼ି ଶୁଖୁଆ ପକାଇଦେବା। ଚାରିଆଡ଼େ ଖେଳେଇକି ପକାଇଦେବା। ଆମର ସାରୁ ନାଡ଼ ଚିଙ୍ଗୁଡ଼ି ଶୁଖୁଆ ତରକାରୀ ଏବେ ପ୍ରସ୍ତୁତ ହେଇଗଲା। ଆମେ ଆଉ 5 ମିନିଟ୍ ଢଙ୍କେଇ ଦେବା, ଯଦି ଚିଙ୍ଗୁଡ଼ିରେ ଆମର ମସଲାଟା ମିଶିଯିବ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ହେଇଗଲାଣି ଆମ ତରକାରୀ। ଏବେ ଆପଣମାନଙ୍କୁ ଗୋଟେ ପ୍ଲେଟ୍ରେ ବାହାର କରିକି ଦେଉଛି। ଆପଣମାନେ ଖାଇବେ, କହିବେ ମୋତେ କିପରି ଲାଗୁଛି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଏବେ ଆମେ ଗ୍ୟାସ୍କୁ ଓହ୍ଲେଇ ଦେବା। ଏବେ ଆମର ସାରୁ ନାଡ଼ ଚିଙ୍ଗୁଡ଼ି ଶୁଖୁଆ ତରକାରୀ ପ୍ରସ୍ତୁତ ହେଇଗଲା। ଆପଣମାନେ ଏହିପରି ଘରେ ବନାନ୍ତୁ, ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲିବେନି। ସବସ୍କ୍ରାଇବର ମଧ୍ୟ କରିଦେବେ, ତାକି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହୁଛି, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।